ଅବସରପ୍ରାପ୍ତ ଶିକ୍ଷୟିତ୍ରୀ 78 ବର୍ଷୀୟ ନିରୁପମା ମିଶ୍ର ନୃସିଂହ ମନ୍ଦିର ନିକଟକୁ ଶାଗ କିଣି ମାଟିଆପଡ଼ା ଛକ ଦେଇ ଘରକୁ ଫେରୁଥିଲେ। ମାଟିଆପଡ଼ା ଛକ ଗିରି ଗୋସ୍ୱାମୀ ମଠ ନିକଟରେ କେଟିଏମ୍ ସ୍ପିଡ୍ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଦ୍ରୁତଗତିରେ ଆସି ନିରୁପମାଙ୍କ ବେକରୁ 23 ଗ୍ରାମ ଓଜନର ସୁନା ଚେନ୍ ଝାମ୍ପି ନେଇଥିଲେ। ଏ ସମ୍ପର୍କରେ ନିରୁପମା ତାଳବଣିଆ ଥାନାରେ ଅଭିଯୋଗ କରିଥିଲେ। ପୋଲିସ 83/26ରେ ମାମଲା ରୁଜୁ କରି ତଦନ୍ତ କରୁଥିଲା। ସିସିଟିଭି ଦୃଶ୍ୟକୁ ଆଧାର କରି ଦୁଇ ଜଣ ଲୁଟେରାଙ୍କୁ ପିପିଲିଠାରେ ପୋଲିସ କାବୁ କରିଥିଲା। ବୁଧବାର ଦିନ ଏ ସମ୍ପର୍କରେ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଏସ୍ପି ପ୍ରତୀକ ସିଂ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଗତକାଲି ଘଟଣା ପରେ ସବୁ ଥାନାକୁ ଆଲର୍ଟ କରାଯାଇଥିଲା। ପିପିଲିଠାରେ ଦୁଇ ଜଣ ଲୁଟେରାଙ୍କୁ ପୋଲିସ କାବୁ କରିଥିଲା। ଲୁଟେରା ଦୁଇ ଜଣ ବିହାର ରାଜ୍ୟର ଆଠମଙ୍ଗଳା ଥାନା ଅଞ୍ଚଳର ଚନ୍ଦା ଗାଁର 27 ବର୍ଷୀୟ ମନୋଜ ସିଂ ଓ ସୀତାମାରୀ ଜିଲ୍ଲାର ବିଲା ହିଜରାମ ଗାଁର 28 ବର୍ଷୀୟ ଦୀପକ କୁମାର ସିଂ। ବିହାର ବାସିନ୍ଦା ହୋଇଥିବା ବେଳେ ଦିଲ୍ଲୀରେ ରହି ଲୁଟ୍ କରୁଥିଲେ। ମଝିରେ ମଝିରେ ଓଡ଼ିଶା ଆସି ଭୁବନେଶ୍ୱରରେ ରହି ଆଖପାଖ ଜିଲ୍ଲାରୁ ଲୁଟ୍ କରି ଦିଲ୍ଲୀ ପଳାଉଥିଲେ। ଦିଲ୍ଲୀ ନମ୍ବର ପ୍ଲେଟ୍ ବଦଳାଇ ଓଡ଼ିଶା ନମ୍ବର ପ୍ଲେଟ୍ ବାଇକ୍ରେ ଲଗାଉଥିଲେ। ଏହି ଛିନତାଇ ପୂର୍ବରୁ ପୁରୀ ବ୍ରହ୍ମଗିରି ରାସ୍ତା ଖଡ଼ିପଦା ଛକଠାରୁ ଅଶୋକ ପଟ୍ଟନାୟକଙ୍କ ବେକରୁ ମଧ୍ୟ ସୁନା ଚେନ୍ ଛିନତାଇ କରିଥିଲେ। ସେମାନଙ୍କଠାରୁ ଦୁଇଟି ସୁନା ଚେନ୍, ଗୋଟିଏ KTM motorcycle number OD 02 CD 2361, ଗୋଟିଏ ଏୟାର ବ୍ୟାଗ୍, ଦୁଇଟି ଦିଲ୍ଲୀ ପଞ୍ଜୀକରଣ ନମ୍ବର ପ୍ଲେଟ୍ ଓ ଦୁଇଟି ମୋଟର ସାଇକେଲ ଚାବି ଜବତ କରାଯାଇଥିଲା।
ପୁରୀ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ତାଳବଣିଆ ପୋଲିସ ଲିମିଟ୍ସରେ ଗତକାଲି ଗୋଟେ କେସ୍ ରିପୋର୍ଟ ହେଇଥିଲା। ଜଣେ ମହିଳା, ଯାହାର ବୟସ ହେଉଛି ପାଖାପାଖି 78 ବୟସ, ସେ ଯେତେବେଳେ ତାଙ୍କ ଘର ପାଖରେ ମାଟିଆପଡ଼ା ରୁ ଗିରି ଗୋସ୍ୱାମୀ ମଠ ଆଡ଼କୁ ଯାଉଥିଲେ, ଦୁଇ ଜଣ ଅଜଣା ବ୍ୟକ୍ତି ବାଇକରେ, ଗୋଟେ କେଟିଏମ୍ ବାଇକରେ ଆସିକି ତାଙ୍କର ଚେନ୍ ସ୍ନାଚିଂ କରିକି ଫରାର ହେଇଯାଇଥିଲେ। ଇମିଡିଏଟଲି ତାଳବଣିଆ ଥାନା ଆଇଆଇସି ଖବର ପାଇକି, 112ରେ ଯେତେବେଳେ ଇନଫର୍ମେସନ ମିଳିଲା, ଖବର ପାଇକି ସ୍ପଟକୁ ପହଞ୍ଚିଲେ। ଆଉ ଯୋଉ ଡିସ୍କ୍ରିପସନ ଥିଲା, ସେ ଡିସ୍କ୍ରିପସନକୁ ଆମର ଯେତେ ବି ପିସିଆର ଅଛନ୍ତି, ଯେତେ ବି ଥାନା ଅଛନ୍ତି, ସମସ୍ତଙ୍କୁ ସେ ଇନଫର୍ମେସନ ଦିଆହେଇଥିଲା ବାଇକ୍ ଦୁଇ ଜଣ ଅଜଣା ବ୍ୟକ୍ତିଙ୍କ ବିଷୟରେ। ଆଉ ଆମକୁ ଇନଫର୍ମେସନ ମିଳିଲା କି ଏମିତି ଏଇ ଡିସ୍କ୍ରିପସନର କିଛି ବ୍ୟକ୍ତି ଏନ୍ଏଚ୍ ଉପରେ ଭୁବନେଶ୍ୱର ଆଡ଼କୁ ଯାଉଛନ୍ତି। ତାକୁ ଆକ୍ଟିଭଲି ସତ୍ୟବାଦୀ ପୁଲିସ ତରଫରୁ ଚେସ୍ କରାହେଲା ଆଉ ପିପିଲି ପୁଲିସ ଫାଇନାଲି ତାକୁ ଇଣ୍ଟରସେପ୍ଟ କରିକି ଧରିବାର ସକ୍ଷମ ହେଇଥିଲେ। ସେଇ ଯେତେବେଳେ ଚେସ୍ ହଉଥିଲା, ସେଇ ସମୟରେ ସେ ବାଇକ୍ ଚାଳକ ଯୋଉ ଅଛନ୍ତି, ସେ ଆଉ ଜଣେ ବୃଦ୍ଧ ବ୍ୟକ୍ତିକୁ ଆକ୍ସିଡେଣ୍ଟ ମଧ୍ୟ କରିଦେଇଥିଲେ। ଆଉ ଯେତେବେଳେ ସେମାନଙ୍କୁ ଧରା ହେଲା, ଜଣା ପଡ଼ିଲା କି ଏମାନେ ଦୁଇ ଜଣ ଅନ୍ତରାଜ୍ୟ ଲୁଟେରା ଅଛନ୍ତି ଆଉ ଏମାନେ ଗୋଟେ ନୂଆ ପ୍ରକାରର କ୍ରାଇମ କରୁଛନ୍ତି। ଏମାନେ ଦୁଇ ଜଣ ଯାକ ବିହାରରେ ତାଙ୍କର ମୂଳ ନିବାସ ଅଛି ଆଉ ଦିଲ୍ଲୀରେ ଏମାନେ ରହୁଛନ୍ତି। ଦିଲ୍ଲୀରେ ମଧ୍ୟ ଏମାନଙ୍କ ଉପରେ ମୋଟର ସାଇକେଲ ଚୋରି ଆଉ ଚେନ୍ ସ୍ନାଚିଂ ର ମାମଲା ଆଗରୁ ରହିଛି, ଯାହା ଆମକୁ ଜଣା ପଡିଛି। ଏମାନେ ଦିଲ୍ଲୀରୁ ତାଙ୍କର ସ୍ପିଡ ବାଇକ୍ ଟ୍ରେନରେ ରଖିକି ଆଣିଥିଲେ ଆଉ ଏଠି ଆଣିଲା ପରେ ଗୋଟେ ଲୋକାଲ ନମ୍ବର ସେ ବାଇକ୍ ଉପରେ ଲଗେଇଥିଲେ। ଭୁବନେଶ୍ୱର ଏମାନେ ଯେତେବେଳେ ପହଞ୍ଚିଲେ, 9 ତାରିଖକୁ ଭୁବନେଶ୍ୱରରେ ଏମାନେ ଗୋଟେ ହୋଟେଲ ଚେକ୍ ଇନ୍ କରିଥିଲେ। ଗୋଟେ ରେଲୱେ ଷ୍ଟେସନ ପାଖରେ ହୋଟେଲରେ ଏମାନେ ରହିଯାଇଥିଲେ। ଆଉ ଏମାନଙ୍କର ଯୋଜନା ଥିଲା କି 4-5 ଦିନ ଭୁବନେଶ୍ୱରରେ ତାଙ୍କର ଆଡ୍ଡା କରିକି ଭୁବନେଶ୍ୱର ଆଉ ଆଖପାଖ ସବୁ ଯେତେ ଜିଲ୍ଲା ଅଛନ୍ତି, ସେଠି ସେମାନେ ସିରିଜ ଏମିତି ଲୁଟ୍ କରିଥାନ୍ତେ। କାଲି ମଧ୍ୟ ଏମାନେ ଯେତେବେଳେ ଫେରିକି ଯାଉଥିଲେ, ସଦର ଥାନା ଅଞ୍ଚଳରେ ଆଉ ଗୋଟେ ଲୁଟ୍ ଘଟଣା ଏମାନେ କରିଥିଲେ, ଯୋଉଟା କି ଆମକୁ ସେଇ ମଧ୍ୟ ଡିଟେକ୍ଟ ହେଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,